ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ସାଧାରଣ ଗୁଣନୀୟକ ଓ ଗୁଣିତକ। ଏଟା ହେଉଛି ଆମର 2 ନମ୍ବର ଭିଡ଼ିଓ। ପ୍ରଥମ ଭିଡ଼ିଓରେ ଆମେ କନସେପ୍ଟ ବୁଝିଲେ, ତା ସାଙ୍ଗରେ ସାଙ୍ଗରେ 10ଟି ପ୍ରଶ୍ନ କଲେ। ଆଜି ଆମେ କ'ଣ କରିବା? 11 ନମ୍ବରରୁ ନେଇକି 38 ନମ୍ବର ପର୍ଯ୍ୟନ୍ତ କରିବା, ଠିକ୍ ଅଛି? ଯେଉଁଠିକି ଆପଣମାନଙ୍କୁ ଧୀରେ ଧୀରେ କନସେପ୍ଟ ୱାଇଜ୍ ମୁଁ ବହୁତ ସାରା କୋଶ୍ଚିନ୍ ଏବଂ ବହୁତ ପ୍ରକାର କୋଶ୍ଚିନ୍ ମୁଁ ଆପଣମାନଙ୍କୁ ବୁଝେଇବି। ବୁଝିପାରିଲେ ନା ନାହିଁ? ସବୁକିଛି ଆପଣଙ୍କର ଡାଉଟ୍ ଏଇ 2 ନମ୍ବର ଭିଡ଼ିଓରେ ପୁରାପୁରି କମ୍ପ୍ଲିଟ୍ ହେଇଯିବ। ଯଦି କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ ଡାଇରେକ୍ଟଲି 11 ନମ୍ବର ପ୍ରଶ୍ନ ଦେଖିବା। ଯେଉଁମାନେ ମଧ୍ୟ ଓଡିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ 11 ନମ୍ବର ପ୍ରଶ୍ନ ଦେଖିବା। 11 ନମ୍ବର ପ୍ରଶ୍ନରେ ଭଲସେ ଆପଣମାନେ ଦେଖନ୍ତୁ, କ'ଣ ନା ଗୋଟିଏ ଗଛ ବନାଯାଇଛି। 2 ଦୁଣେ 4, 2 ତିଆ 6, ହଁ ନା ନାହିଁ? ସେମିତି ତାପରେ ଏବେ ତଳଟା ହେବ 4 ଛକେ ଆମର 24 ହେବ। ବୁଝିପାରିଲେ ନା ନାହିଁ? ତ ଆମର ଅପସନ୍ ନମ୍ବର କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍। 11ର କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍। ସେମିତି ବହୁତ ପ୍ରକାରର ଆମର କୋଶ୍ଚିନ୍ ଅଛି, ଠିକ୍ ଅଛି? ଗୋଟିଏ ଗୋଟିଏ କରି ଦେଖିବା ଆପଣଙ୍କର ଆଦର୍ଶ ବିଦ୍ୟାଳୟ ପାଇଁ। ଚାଲନ୍ତୁ, କ'ଣ କହିଛି? 18ର କେତୋଟି ଗୁଣନୀୟକ ଅଛି? ଏବେ ଆପଣମାନେ ଗୁଣନୀୟକ କେମିତି ବାହାର କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଶିଖାଉଛି। ଏଇଟା ହେଉଛି ଆମର 18 ଲେଖିଦେଲେ ନା? ଏବେ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଆମର 18 ଆସେ? 1 ଗୁଣନ 18, ହଁ ନା ନାହିଁ? ଦେନ୍ 2 ଗୁଣନ 9, 2 ନଅ 18। ତାପରେ 3ରେ ବି ଅଛି କି? ହଁ ସାର୍, 3 ଛକେ ମଧ୍ୟ 18। ତାପରେ ଆଉ 4ରେ ଅଛି କି? ନାହିଁ ସାର୍, 4ରେ ଆଉ ନାହିଁ। ବାସ୍, ଆପଣଙ୍କର ଏତିକି, ହଁ ନା ନାହିଁ? ଠିକ୍ ଅଛି ସାର୍। ଏବେ ଦେଖିବା କ'ଣ ଅଛି, କେତୋଟି ଗୁଣନୀୟକ ଅଛି ଗଣନ୍ତୁ। 1, 2, 3, 4, 5, 6, ହଁ ନା ନାହିଁ? କେତୋଟି ଅଛି ସାର୍? 12ର ସି ହେବ ରାଇଟ୍ ଆନ୍ସର୍। କେତେ ହେବ 12ର? ସି ହେବ ରାଇଟ୍ ଆନ୍ସର୍। ଆରାମସେ ବୁଝିପାରୁଛନ୍ତି ନା ନାହିଁ? ଯଦି ବୁଝିପାରୁଛନ୍ତି ନା, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଯେଉଁ ପାଖରେ ଆପଣମାନେ ବୁଝିପାରିବେନି, ମୋତେ ଗ୍ୟାରେଣ୍ଟି କମେଣ୍ଟ କରନ୍ତୁ। ଦେନ୍ 13 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 13 ନମ୍ବର କ'ଣ କହିଛି? କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି କେତେ? ଦେଖନ୍ତୁ, ଯୌଗିକ ସଂଖ୍ୟା କହିଲେ କ'ଣ? ଯାହାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ତାକୁ ଆମେ ଯୌଗିକ ସଂଖ୍ୟା କହିଥାଉ। କ'ଣ କହିଥାଉ ସାର୍? ଯାହାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାକୁ ଆମେ ଯୌଗିକ ସଂଖ୍ୟା କହିଥାଉ। ଏଠି କହିଛି କ୍ଷୁଦ୍ରତମ ଯୌଗିକ ସଂଖ୍ୟା, ସବୁଠୁ ଛୋଟ ଯୌଗିକ ସଂଖ୍ୟା କ'ଣ? ଆମର ହେବ ସି ହେବ ରାଇଟ୍ ଆନ୍ସର୍, 4 ହେବ। କାହିଁକି? 2 ଓ 3 ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା, କିନ୍ତୁ 4 ଆମର ଯୌଗିକ ସଂଖ୍ୟା ଏବଂ ସବୁଠୁ କ୍ଷୁଦ୍ରତମ ଯୌଗିକ ସଂଖ୍ୟା। 13ର କେତେ ହେବ? ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ସାର୍, ନେକ୍ସଟ ପ୍ରଶ୍ନ ଦେଖିବା। 14 କ'ଣ କହିଛି? 43ର ବୃହତ୍ତମ ଗୁଣନୀୟକଟି କେତେ? ଦେଖନ୍ତୁ, ଏଇଟା କନସେପ୍ଟ ଭିଡ଼ିଓରେ ମୁଁ ବୁଝେଇଛି, ହେଲେ ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। 43 ଲେଖିଦେଲେ, ହଁ ନା ନାହିଁ? ବୃହତ୍ତମ ଗୁଣନୀୟକ 1 ଗୁଣନ 43 ହେଲେ ସେହି ସଂଖ୍ୟା ନିଜେ ହିଁ ହେବ ବୃହତ୍ତମ ଗୁଣନୀୟକ। ମନେ ରଖନ୍ତୁ, ଗୁଣନୀୟକରେ ଯେତେବେଳେ ମଧ୍ୟ ଆପଣମାନଙ୍କୁ ପଚାରିବ ବୃହତ୍ତମ ଗୁଣନୀୟକ କ'ଣ, ସେହି ସଂଖ୍ୟା ନିଜେ। ତ 43ର ବୃହତ୍ତମ ଗୁଣନୀୟକ କ'ଣ? 43 ହିଁ ହେବ ଏବଂ କ୍ଷୁଦ୍ରତମ ଗୁଣନୀୟକ ସବୁବେଳେ 1 ହିଁ ହେବ। ବୁଝିପାରିଲେ ନା ନାହିଁ? ଯେଉଁ ସଂଖ୍ୟା ହେଉନା କାହିଁକି, ତାର କ୍ଷୁଦ୍ରତମ ଗୁଣନୀୟକ ସବୁବେଳେ 1 ହିଁ ହେବ। ଠିକ୍ ଅଛି? ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ ହେବ। ତ ଆମର ସେହି ସଂଖ୍ୟା ନିଜେ କ'ଣ? 14ର ସି ଅପସନ୍ ଅଛି ରାଇଟ୍ ଆନ୍ସର୍। ଠିକ୍ ଅଛି ସାର୍। ଏବେ କେତେ 15 ନମ୍ବର ପ୍ରଶ୍ନ ଦେଖିବା। ଚାଲନ୍ତୁ ସାର୍, 15 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? 53ର ବୃହତ୍ତମ ଗୁଣନୀୟକ ଓ କ୍ଷୁଦ୍ରତମ ଗୁଣନୀୟକର ଅନ୍ତର କେତେ? ଏବେ ହିଁ ମୁଁ ଆପଣମାନଙ୍କୁ ବୁଝେଇଲି। 53 ଲେଖିଦେଲେ, 1 ଗୁଣନ 53, ହଁ ନା ନାହିଁ? ହେଲେ ଆମର ବୃହତ୍ତମ ଗୁଣନୀୟକ କେତେ? ସେହି ସଂଖ୍ୟା ନିଜେ। କ୍ଷୁଦ୍ରତମ ଗୁଣନୀୟକ କେତେ? 1। ଠିକ୍ ଅଛି ସାର୍। ଏଠି କ'ଣ କହିଛି? ଅନ୍ତର। ଯେତେବେଳେ ମଧ୍ୟ ଆପଣମାନଙ୍କୁ ଅନ୍ତର କହିବ ନା, ଆପଣମାନେ ବିୟୋଗ କରିବେ। କ'ଣ କରିବେ ସାର୍? ବିୟୋଗ କରିବେ। 53ରୁ 1 ଗଲେ କେତେ ହେବ? 53ରୁ 1 ଗଲେ 52 ହେବ। ଆମର 15ର କେତେ ହେଲା? ଡି। ମଜା ଲାଗୁଛି ନା ନାଇଁ ପଢ଼ିବା ପାଇଁ? ଗ୍ୟାରେଣ୍ଟି କମେଣ୍ଟ କରନ୍ତୁ। କ'ଣ କରନ୍ତୁ? କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ହେଲା। ଚାଲନ୍ତୁ ନେକ୍ସଟ ଦେଖିବା କେତେ? 16 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ? 16 ନମ୍ବର ପ୍ରଶ୍ନ କ'ଣ କହିଛି? 100 ମଧ୍ୟରେ 2ର ଗୁଣିତକ ସଂଖ୍ୟା କେତୋଟି ଅଛି? ଦେଖନ୍ତୁ, ଏଇ କୋଶ୍ଚିନ୍କୁ ଆପଣମାନେ ସିମ୍ପଲ୍, ବହୁତ ସିମ୍ପଲ୍ରେ କରିପାରିବେ। କ'ଣ? 100 ମଧ୍ୟରେ 2ର କେତୋଟି ଗୁଣିତକ ଅଛି? କ'ଣ କରନ୍ତୁ? 100 ହରଣ 2 କରିଦିଅନ୍ତୁ। ଏତିକି, ବାସ୍ ଏତିକି। ବୁଝିପାରିଲେ ନା ନାହିଁ? ବାସ୍ ଏତିକି, ସିଧା କରିଦିଅନ୍ତୁ। ଆମର କେତୋଟି ବାହାରିଲା? 50ଟି। କେତୋଟି ବାହାରିଲା ସାର୍? 50ଟି। 16ର ସି ହେବ କି ରାଇଟ୍ ଆନ୍ସର୍? ୟେସ୍, 16ର ସି ହିଁ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। 17 ନମ୍ବର ପ୍ରଶ୍ନ ଯିବା। 17 ନମ୍ବର ପ୍ରଶ୍ନ ଯିବା। କ'ଣ କହିଛି? 180ର ଗୁଣିତକ କ'ଣ ନ ହୋଇପାରେ? ଦେଖନ୍ତୁ, ନ ହୋଇପାରେ, ନାହିଁ। ଠିକ୍ ଅଛି, ଏଟାକୁ ବହୁତ ଧ୍ୟାନ ଦେବେ। ସବୁ ପ୍ରଶ୍ନରେ ଆପଣମାନଙ୍କୁ ନାହିଁକୁ ବହୁତ ଭଲସେ ଧ୍ୟାନ ଦେବାର ଅଛି। ହୋଇ ନପାରେ କହୁଛି 180ର ଗୁଣିତକ। ଦେଖନ୍ତୁ, 180ର ଗୁଣିତକ 180 ତ ହୋଇପାରିବ, ହଁ ନା ନାହିଁ? କାହିଁକି? ମୁଁ ଆପଣମାନଙ୍କୁ ଉଦାହରଣ ଦେଉଛି। ଯେମିତିକି 5ର ଗୁଣିତକ ମାନେ କ'ଣ? ସିଧା ପଣିକିଆ ହେଲା। 5ର କ'ଣ କ'ଣ ହେବ? 5 1 5, 5 ଦୁଣେ 10, 5 ତିଆ 15, 5 ଚଉ 20।
ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କନସେପ୍ଟ ଭିଡ଼ିଓରେ କହିଥିଲି କ'ଣ ନା, 5ର ଗୁଣିତକ କହିଛି ତ 5 ହେଇଥିବ କିମ୍ବା ତାହାଠାରୁ ଉପରେ ହିଁ ହେଇଥିବ, 5ରୁ ଛୋଟ କେତେବେଳେ ମଧ୍ୟ ହେବ ନାହିଁ, ହଁ ନା ନାହିଁ? ତ 180ର ଗୁଣିତକ କ'ଣ ହୋଇନପାରେ? 180ରୁ ସାନ ହୋଇନପାରେ। ଆମର ଅପସନ୍ ନମ୍ବର କେତେ ହେବ? ସି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ସି ହେବ ଆମର ରାଇଟ୍ ଆନ୍ସର୍। 180ରୁ ସାନ ହୋଇନପାରେ, ହଁ ନା ନାହିଁ? 17ର ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ସାର୍, ବୁଝିଗଲି ଏତିକି। ଚାଲନ୍ତୁ ସାର୍, 18 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଥାଏ? ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଥାଏ? ଗୋଟିଏ ସଂଖ୍ୟା ଅଛି, 18 ଲେଖିଦେଲି। କେତୋଟି ଗୁଣିତକ ଥାଏ ସାର୍? ଗୁଣିତକ ମାନେ କ'ଣ? ପଣିକିଆ ମାନେ 1 ସାଙ୍ଗରେ ଗୁଣନ କରିବା, 2 ସାଙ୍ଗରେ ଗୁଣନ କରିବା, 3 ସାଙ୍ଗରେ ଗୁଣନ କରିବା, 4 ସାଙ୍ଗରେ, ଏମିତି କରି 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 ଯଦି ଯାଉଥିବା, ଆମର ସରିବ କି କେବେ? ସରିବ ନାହିଁ। ତ ଆମର କ'ଣ ଥାଏ? ଅସଂଖ୍ୟ ଗୁଣିତକ ଥାଏ। କ'ଣ ଥାଏ ସାର୍? ଅସଂଖ୍ୟ ଗୁଣିତକ ଥାଏ। ଗୁଣନୀୟକ କିନ୍ତୁ ଆପଣଙ୍କର ନିର୍ଦ୍ଦିଷ୍ଟ ମାତ୍ରାରେ ଥାଏ, ନିର୍ଦ୍ଦିଷ୍ଟ ସଂଖ୍ୟା ଥାଏ, କିନ୍ତୁ ଗୁଣିତକ ଆପଣଙ୍କର ଅସଂଖ୍ୟ ଥାଏ। 18ର କ'ଣ ହେବ ସାର୍? ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ସାର୍, 19 ନମ୍ବର ପ୍ରଶ୍ନ ଦେଖିବା। 124ର ସାନ ଗୁଣିତକଟି କେତେ? 124ର ସାନ ଗୁଣିତକଟି କେତେ? 124 ପଣିକିଆ ଯଦି ଆପଣମାନେ ପଢ଼ିବେ, ସବୁଠୁ ସାନ ଗୁଣିତକ କ'ଣ? 124 ହେବ ନା? ଠିକ୍ ଅଛି। ଦେଖନ୍ତୁ, ମୋତେ ଟିକେ ସର୍ଦ୍ଦି କରିଦେଇଛି, ଆପଣମାନେ କ୍ଷମା କରିବେ। ଠିକ୍ ଅଛି, ମୋ ଭଏସ୍ରେ ଟିକେ ଚେଞ୍ଜେସ୍ ହେଇପାରେ। ଚାଲନ୍ତୁ, 19 ନମ୍ବର କ'ଣ କହିଛି? 124, ହଁ, 124ର ଆପଣମାନେ ଯେତେବେଳେ ଗୁଣନୀୟକ ବାହାର କରିବେ, ଠିକ୍ ଅଛି, ଗୁଣନୀୟକ କହୁଛି, ଗୁଣିତକ, ସରି, 124ର ଯେତେବେଳେ ଆପଣମାନେ ପଣିକିଆ ବାହାର କରିବେ, ସବୁଠୁ ଛୋଟ କ'ଣ? 124 ହିଁ ଥିବ ନା? ହଁ ନା ନାଇଁ? ଆମର 124 ହେବ ରାଇଟ୍ ଆନ୍ସର୍। 19ର କେତେ ହେବ? ଏ ହେବ ରାଇଟ୍ ଆନ୍ସର୍। ଆରେ ବୁଝନ୍ତୁ, ଉଦାହରଣ ଦେଇକି ବୁଝୁଛି। 5 ପଣିକିଆ ଲେଖିଲେ ଆପଣମାନେ, ପଣିକିଆ ମାନେ ଜାଣିଛନ୍ତି ନା? 5 ଏକେ 5, 5 ଦୁଣେ 10, 5 ତିଆ 15, 5 ଚଉ 20, ହଁ ନା ନାଇଁ? ତ ସବୁଠୁ ଛୋଟ କ'ଣ ଗୁଣିତକରେ? ସେଇ ସଂଖ୍ୟା ନିଜେ, ହଁ ନା ନାଇଁ? କିନ୍ତୁ ଗୁଣନୀୟକର ସବୁଠୁ ବଡ଼ ସେଇ ସଂଖ୍ୟା ନିଜେ ହୁଏ। ଏତିକି ହିଁ ମନେ ରଖିବାର ଅଛି। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଦେଖିବା। ଡାଇରେକ୍ଟଲି 20 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 20 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକଟି କେତେ? ଆପଣମାନେ ଯେଉଁ ସଂଖ୍ୟା ମଧ୍ୟ ଲେଖନ୍ତୁ, କ୍ଷୁଦ୍ରତମ ଗୁଣନୀୟକ କେତେ ହେବ? ସବୁବେଳେ 1 ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 1 ହେବ। 20ର କେତେ ହେବ? ସି ହେବ ରାଇଟ୍ ଆନ୍ସର୍। ୟେସ୍ ସାର୍, ଏଇଟା ତ ବହୁତ ଇଜି ଥିଲା। ହଁ ସାର୍, ଚାଲନ୍ତୁ ନେକ୍ସଟ ଦେଖିବା। ବହୁତ ଆଉ ଖତରନାକ ପ୍ରଶ୍ନମାନେ ଅଛି। 21 ନମ୍ବର ପ୍ରଶ୍ନ ଦେଖିବା। 1 ବ୍ୟତୀତ ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକଟି କେତେ? 1 ବ୍ୟତୀତ ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକଟି କେତେ? ଚାଲନ୍ତୁ, ଆମେମାନେ ଗୋଟିଏ ସଂଖ୍ୟା ଲେଖିଦେବା। କେତେ? ଗୋଟିଏ ସଂଖ୍ୟା ଲେଖିଦେବା 20, 1 ଗୁଣନ 20, ହଁ ନା ନାହିଁ? ହେଲେ ଏଠି କ'ଣ ପଚାରିଛି? ଆମର ଗୁଣନୀୟକ ପଚାରିଛି। ବୃହତ୍ତମ ଗୁଣନୀୟକ ତ ସେହି ସଂଖ୍ୟା ନିଜେ ଆମେମାନେ ଅଲରେଡ଼ି ପଢ଼ି ସାରିଛେ ନା, ତ ଡାଇରେକ୍ଟଲି ସେହି ସଂଖ୍ୟା ନିଜେକୁ ମାରିଦେବା, ହଁ ନା ନାହିଁ? 21ର ବି ହେବ ରାଇଟ୍ ଆନ୍ସର୍, ହଁ ନା ନାହିଁ? 1କୁ ଛାଡ଼ିକି କହୁଛି, ହଁ ନା ନାହିଁ? 1 ଆଉ ଥୋଡ଼ି ନା ହେବ, ହଁ ନା ନାହିଁ? ତ ଆମର ସେହି ସଂଖ୍ୟା ନିଜେ। ଠିକ୍ ଅଛି ସାର୍, ଚାଲନ୍ତୁ 22 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ପ୍ରଥମ ଯୁଗ୍ମ ମୌଳିକ ସଂଖ୍ୟାଟି କେତେ? ଯୁଗ୍ମ ମୌଳିକ ସଂଖ୍ୟା ମାନେ କ'ଣ? ଏମିତି ମୌଳିକ ସଂଖ୍ୟା ଯେଉଁଟା 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ। ଦେଖନ୍ତୁ ସାର୍, ଯୁଗ୍ମ ସଂଖ୍ୟା ମାନେ କ'ଣ? ଯୁଗ୍ମ ସଂଖ୍ୟା ମାନେ ସେମିତି ସଂଖ୍ୟା ଯେଉଁଟା 2 ଦ୍ୱାରା ହରଣ ହେଉଥିବ, ଯେମିତିକି 2, 4, 6, 8, 10, ଠିକ୍ ଅଛି, 12, 14, ଏମିତି। ଠିକ୍ ଅଛି। ଅଯୁଗ୍ମ ସଂଖ୍ୟା କହିଲେ କ'ଣ? ଯେଉଁଟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ସେଇ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ତ ଏଠି କ'ଣ କହିଛି? ପ୍ରଥମ ଯୁଗ୍ମ ମୌଳିକ ସଂଖ୍ୟା ମାନେ ମୌଳିକ ସଂଖ୍ୟା ବି ହେଇଥିବ ଏବଂ ଯୁଗ୍ମ ସଂଖ୍ୟା ବି ହେଇଥିବ, ହଁ ନା ନାହିଁ? ତ ଆମର କ'ଣ ହେବ? 2 ହେବ ରାଇଟ୍ ଆନ୍ସର୍। ଯେଉଁ ଦେଖନ୍ତୁ, 2 ଗୋଟିଏ ମୌଳିକ ସଂଖ୍ୟା ମଧ୍ୟ ଏବଂ ଯୁଗ୍ମ ସଂଖ୍ୟା ମଧ୍ୟ, ଯେଉଁଟାକି 2 ସାଙ୍ଗରେ ହରଣ ହେଇଯାଉଛି। 2 2 ସାଙ୍ଗରେ ହରଣ ହେଇଯିବ ନା ନାହିଁ? 2 1 2, ସରିଲା, ହଁ ନା ନାହିଁ? ତ ଆମର 22ର କ'ଣ ହେବ ସାର୍? ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ସାର୍, ଚାଲନ୍ତୁ ଏବେ 23 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି, କ'ଣ କହିଛି? କେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଅଛି? ଗୋଟିଏ ମାତ୍ର ଗୁଣନୀୟକ। ଦେଖନ୍ତୁ, 1ର କେବଳ ଓ କେବଳ ଗୋଟିଏ ମାତ୍ର ଗୁଣନୀୟକ ଅଛି। ଠିକ୍ ଅଛି, ଏଇଟା କିଛି ମଧ୍ୟ ବୁଝିବାର ନାହିଁ ଏଠି। ଡାଇରେକ୍ଟଲି 23ର ଏ ମାରିଦିଅନ୍ତୁ। ଚାଲନ୍ତୁ ସାର୍, ଡାଇରେକ୍ଟଲି ଏବେ ଯିବା 24 ନମ୍ବର ପ୍ରଶ୍ନକୁ। କ'ଣ କହିଛି? ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ, ତାହାକୁ କି ପ୍ରକାର ସଂଖ୍ୟା କୁହାଯାଏ? କନସେପ୍ଟ ଭିଡ଼ିଓରେ ବୁଝେଇଥିଲି। ଯାହାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ଯାହାର 2ରୁ ଅଧିକ ଗୁଣନୀୟକ ଥାଏ, ତାକୁ ଆମେ ଯୌଗିକ ସଂଖ୍ୟା କହିଥାଉ। କ'ଣ କହିଥାଉ ସାର୍? ଯୌଗିକ ସଂଖ୍ୟା କହିଥାଉ। 24ର କେତେ ହେବ? ବି। ଆଉ ଯେଉଁମାନେ ମଧ୍ୟ ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ପଢ଼ୁଛନ୍ତି ନା, ବହୁତ ବେଷ୍ଟ ହିସାବରେ ପଢ଼ନ୍ତୁ। କାହିଁକି? ଏଇ ବର୍ଷ ପାଇବାର ବହୁତ ବହୁତ ଚାନ୍ସେସ୍ ଅଛି ଆପଣମାନଙ୍କର। ଧୀରେ ଧୀରେ ଏହାର କମ୍ପିଟିସନ୍ ବଢ଼ି ବଢ଼ି ଚାଲିବ, ବୁଝିପାରିଲେ ନା ନାହିଁ? ବହୁତ ଜଣ ପରୀକ୍ଷା ଦେବେ। ଏବେ ଏହାର କ'ଣ ଭ୍ୟାଲ୍ୟୁ ଲୋକମାନେ ବୁଝିପାରୁନାହାନ୍ତି, CBSE, ହଁ ନା ନାହିଁ?
ତ ନବୋଦୟରେ ଯେଉଁ ପାଠ ପଢ଼ା ହୁଏ, ଓଡିଶା ଆଦର୍ଶ ବିଦ୍ୟାଳୟରେ ମଧ୍ୟ ସେଇ ପାଠ ପଢ଼ା ହୁଏ। ବୁଝିପାରିଲେ ନା ନାହିଁ? ଯଦି ଆପଣମାନେ ନବୋଦୟ ପାଉଛନ୍ତି ତେବେ ମଧ୍ୟ ଠିକ୍, ଯଦି ଓଡିଶା ଆଦର୍ଶ ବିଦ୍ୟାଳୟ ପାଉଛନ୍ତି ତେବେ ମଧ୍ୟ ଠିକ୍। କିଛି ଦୁଃଖ କରିବାର କିଛି ନାହିଁ। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ସାର୍, ଠିକ୍ ଅଛି ସାର୍। 24 ନମ୍ବର ବୁଝିପାରିଲେ ତ? ଯାହାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାକୁ ଆମେ ଯୌଗିକ ସଂଖ୍ୟା କହିଥାଉ। ଠିକ୍ ଅଛି ସାର୍, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। 25 ନମ୍ବର କ'ଣ କହିଛି? ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଉତ୍ପାଦକ ଥାଏ, ତାକୁ କି ପ୍ରକାର ସଂଖ୍ୟା କୁହାଯାଏ? ଦୁଇଟି ଉତ୍ପାଦକ ମାନେ କ'ଣ? ଦୁଇଟି ଆମର ଗୁଣନୀୟକ ଥାଏ। ବୁଝିପାରିଲେ ନା ନାହିଁ? ଉତ୍ପାଦକ ମାନେ କ'ଣ ସାର୍? ଦୁଇଟି ଗୁଣନୀୟକ ଥାଏ, ତାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା କହିଥାଉ। କ'ଣ କହିଥାଉ ସାର୍? ମୌଳିକ ସଂଖ୍ୟା କହିଥାଉ, ହଁ ନା ନାହିଁ? ବାସ୍, ଦେନ୍ ନେକ୍ସଟ ବୁଝିବା ସାର୍। 26 ନମ୍ବର ପ୍ରଶ୍ନ ଦେଖିବା। 24ର ଗୁଣନୀୟକ ଗୁଡ଼ିକ କେତେ? ଦେଖନ୍ତୁ, ଗୁଣନୀୟକ କାଢ଼ିବା ତ ମୁଁ ଅଲରେଡ଼ି ବୁଝେଇ ଦେଇଛି, କିନ୍ତୁ ମୁଁ ଆପଣମାନଙ୍କୁ ଆଉ ଥରେ ମଧ୍ୟ ବୁଝେଇବି। କାହିଁକି? ମୁଁ ଚାହୁଁଛି ଆପଣମାନେ ବେଷ୍ଟ ହିସାବରେ ବୁଝନ୍ତୁ, ଆପଣଙ୍କର ଟିକେ ମଧ୍ୟ ଡାଉଟ୍ ନଥାଉ। ଠିକ୍ ଅଛି ସାର୍, 24ର ଦେଖିବା। 24କୁ 24 ଆପଣମାନେ ଲେଖିଦିଅନ୍ତୁ। କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଆମର 24 ଆସେ? 1 ଗୁଣନ 24, ଦେନ୍ 2 ଗୁଣନ 12, ହଁ ନା ନାହିଁ? ତାପରେ 3 ଅଷ୍ଟା 24, ତାପରେ 4 ଛକେ 24, ହଁ ନା ନାହିଁ? ଠିକ୍ ଅଛି ସାର୍, ଦେଖନ୍ତୁ, ଗଣି ଦିଅନ୍ତୁ ଆମର କେଉଁଠି ଅଛି। ଦେଖନ୍ତୁ, ଏଠି 1 ଅଛି, ହଁ ସାର୍, 1 ଅଛି। ତାପରେ ଏଠି 2 ଅଛି, ଏଠି 2 ଅଛି, ହଁ ସାର୍ ଅଛି। ଏଠି 3 ଅଛି, ଏଠି ମଧ୍ୟ 3 ଅଛି, ଅଛି ସାର୍। ଏଠି 4 ଅଛି, କିନ୍ତୁ ଏଠି ନାହିଁ, ହଁ ନା ନାହିଁ? ଭୁଲ ହେଇଗଲା ଆପଣଙ୍କର ଏଠି। ଚାଲନ୍ତୁ ସାର୍, 1, 2, 3, 4 କେଉଁଠି ଅଛି? 1 ଏଠି ଅଛି କି? 1, 2, 3, 4 ଅଛି ସାର୍। ତାପରେ 6 ଅଛି କି? ହଁ, 6 ବି ଅଛି ସାର୍। 8 ଅଛି କି? 8 ବି ଅଛି ସାର୍। 12 ଅଛି କି? 12 ବି ଅଛି ସାର୍। 24 ଅଛି କି? 24। ୟେସ୍ ସାର୍, ଆମର ଅପସନ୍ ନମ୍ବର ବାହାରିଗଲା, 26ର ବି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 26ର ବି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ତ? ୟେସ୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ ଆମର? 27 ନମ୍ବର କ'ଣ କହିଛି? ପ୍ରତ୍ୟେକ ସଂଖ୍ୟାର କେଉଁଟି ଏକ ଗୁଣନୀୟକ? ସବୁ ସଂଖ୍ୟାର, ଠିକ୍ ଅଛି, ପ୍ରତ୍ୟେକ ସଂଖ୍ୟାର କେଉଁଟି ଏକ ଗୁଣନୀୟକ? ଆଖି ବୁଜିକି ମାରିଦିଅନ୍ତୁ 1, କାହିଁକି ଏଇଟା ଆଉ ବୁଝିବା ପାଇଁ ପଡ଼ିବ ନାହିଁ, ହଁ ନା ନାହିଁ? ପ୍ରତ୍ୟେକ ସଂଖ୍ୟାର କେଉଁଟି ଏକ, ଆପଣମାନେ ଯେଉଁ ସଂଖ୍ୟା ବି ଲେଖନ୍ତୁ, 5, 1 ପଞ୍ଚା 5 ହେବ ନା ନାହିଁ? 1 ଆମର ଗୁଣନୀୟକ ହେଲା ନା ନାହିଁ? 6 ଲେଖିଦିଅନ୍ତୁ, 1 ଗୁଣନ 6 ଆମର 1 ହେଲା ନା ନାହିଁ? ତ ପ୍ରତ୍ୟେକ ସଂଖ୍ୟାର 1 ଗୋଟିଏ ଗୁଣନୀୟକ, ଏଇଟା ଆପଣମାନେ ମନେ ରଖିଥାନ୍ତୁ। ଠିକ୍ ଅଛି, ଏଠି ଆଉ କିଛି ବୁଝିବା ଦରକାର ବି ନାହିଁ। 27ର କେତେ ଆମର? ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ସାର୍, 27 ନମ୍ବର ବି ବୁଝିଗଲେ। ଚାଲନ୍ତୁ ସାର୍, 28ର ଦେଖିବା। 20ର ଗୁଣନୀୟକ ଗୁଡ଼ିକ କ'ଣ ସାର୍? 20ର ଗୁଣନୀୟକ ଗୁଡ଼ିକ, କନଫ୍ୟୁଜ୍ ହେବାର ବିଲକୁଲ ନାହିଁ ସାର୍। 20 ଲେଖିଦିଅନ୍ତୁ, 1 ଗୁଣନ 20, ଠିକ୍ ଅଛି। ଦେନ୍ 2 ଗୁଣନ 10, ହଁ ନା ନାହିଁ? 2 ଗୁଣନ 10 କଲେ ମଧ୍ୟ 3ରେ ହେବ କି ସାର୍? 3 ପଣିକାରେ 20 ଅଛି କି? ନାହିଁ ସାର୍, ବିଲକୁଲ ନାହିଁ। 4ରେ ଅଛି କି? ହଁ ସାର୍, 4 ପଞ୍ଚା 20। ୟେସ୍, ଏତିକି ନା ଆପଣଙ୍କର? ବାସ୍ ଏତିକି। ଠିକ୍ ଅଛି ସାର୍, ଏଇ ସଂଖ୍ୟା ମାନେ କେଉଁଠି ଅଛି ଆମେ ଦେଖିବା। କ'ଣ କ'ଣ? 1, 2, 4, 5 ଦେଖିବା। 1, 2, 4, 5, ତାପରେ 10, 20, ତାପରେ 10, 20। ୟେସ୍ ସାର୍, ମିଳିଗଲା ସାର୍ ଆନ୍ସର୍। ଆନ୍ସର୍ କ'ଣ? 28ର ସି ହେବ ରାଇଟ୍ ଆନ୍ସର୍। ୟେସ୍, ହେଇଗଲା ନା? ଜାଣିଗଲେ ନା ନାହିଁ ଆପଣମାନେ? ୟେସ୍, ଗୁଣନୀୟକ କାଢ଼ିବା ଜାଣିଗଲେ ନା ନାହିଁ? ଯଦି ଜାଣିଗଲେ ନା, ଭିଡ଼ିଓକୁ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। କ'ଣ ସାର୍, ଗୁଣି ଗୁଣି ଯିବେ। 1ରେ 1 ଗୁଣନ 20 ତ ହେବ ହିଁ ହେବ। 2 ପଣିକାରେ ଅଛି କି? ହଁ ସାର୍ ଅଛି। 4 ପଣିକାରେ ଅଛି କି? ହଁ ସାର୍ ଅଛି। ହେଇଗଲା, ଆପଣଙ୍କର ଗୁଣନୀୟକ ବାହାରିଗଲା। ତାପରେ ଲାଷ୍ଟ ଦେଖିବା କେତେ? 29ର ଦେଖିବା। କେତେ ଦେଖିବା ସାର୍? 29ର ଦେଖିବା। କ'ଣ କହିଛି? 19ର କେତୋଟି ଗୁଣନୀୟକ ଅଛି କହୁଛି। କ'ଣ ସାର୍? 19ର କେତୋଟି ଗୁଣନୀୟକ? ୟେସ୍, 19ର ଦେଖିବା, ହଁ ନା ନାହିଁ? ବହୁତ ବହୁତ କଷ୍ଟ ପ୍ରଶ୍ନ, ହଁ ନା ନାହିଁ? ସବୁଠୁ କଷ୍ଟ ପ୍ରଶ୍ନ ଯଦି ଏଇଟା। ୟେସ୍, ବୁଝିପାରୁଛନ୍ତି ତ? ସବୁଠୁ କଷ୍ଟ ପ୍ରଶ୍ନ କ'ଣ? 1 ଗୁଣନ 19, ଦୁଇଟି ଗୁଣନୀୟକ ଅଛି। କେତୋଟି ଗୁଣନୀୟକ ଅଛି? ଦୁଇଟି ଗୁଣନୀୟକ ଅଛି। 29ର କେତେ ହେବ ସାର୍? ଡି ହେବ ରାଇଟ୍ ଆନ୍ସର୍। କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। ବାସ୍ ଏତିକି ତ। ଠିକ୍ ଅଛି ସାର୍, ନେକ୍ସଟ ପ୍ରଶ୍ନ ଦେଖିବା। କେତେ ଆମର? 30 ନମ୍ବର ପ୍ରଶ୍ନ। ବୁଝି ହେଉଛି ତ ଆପଣମାନଙ୍କୁ? ଯଦି ବୁଝି ହେଉଛି ନା, ମୋତେ କମେଣ୍ଟ କରନ୍ତୁ, ହେଲା। ଦେଖନ୍ତୁ, କ୍ଲିୟର ଭିଜିବଲ୍ ହେଉଛି ନା? ୟେସ୍, ହେଇଯିବ, ହେଲା। 30 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ କହିଛି। 30 ନମ୍ବର, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଦେଖନ୍ତୁ, 1ରୁ 50 ମଧ୍ୟରେ ଆମର 15ଟି ମୌଳିକ ସଂଖ୍ୟା ଅଛି। ଏଇଟା ଡାଇରେକ୍ଟଲି ଆପଣମାନେ ମନେ ରଖିଦିଅନ୍ତୁ, ହେଲା, କିଛି କଷ୍ଟ ନାହିଁ। ଆଉ ଗୋଟିଏ କ'ଣ? 50ରୁ 100 ଭିତରେ, ଠିକ୍ ଅଛି, 50ରୁ 100 ଭିତରେ ଆମର କେତୋଟି ଅଛି? 10ଟି ମୌଳିକ ସଂଖ୍ୟା ଅଛି। ଏଇଟା ମଧ୍ୟ ଆପଣମାନେ ମନେ ରଖିଦିଅନ୍ତୁ। 1ରୁ 50 ଭିତରେ ଆମର କେତୋଟି ଅଛି ସାର୍? 15ଟି। 50ରୁ 100 ଭିତରେ କେତୋଟି ଅଛି ସାର୍? 10ଟି। ତାପରେ 1ରୁ 100 ଭିତରେ କେତୋଟି ଅଛି ସାର୍? 15 10 କେତେ ହେଲା? 25ଟି ଅଛି। ବୁଝିପାରିଲେ ନା ନାହିଁ? ଖାତାରେ ଲେଖିକି ଗ୍ୟାରେଣ୍ଟି ରଖନ୍ତୁ। 1ରୁ 50 ଭିତରେ 15ଟି ମୌଳିକ ସଂଖ୍ୟା, 50ରୁ 100 ଭିତରେ 10ଟି ମୌଳିକ ସଂଖ୍ୟା, 1ରୁ 100 ଭିତରେ 25ଟି ମୌଳିକ ସଂଖ୍ୟା। ସରିଲା। ଠିକ୍ ଅଛି ସାର୍। ଦେଖନ୍ତୁ, 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? କେତୋଟି ଅଛି ସାର୍? ଏବେ ହିଁ ପଢ଼ିଲେ, 25ଟି ଅଛି, ହଁ ନା ନାହିଁ? ଠିକ୍ ଅଛି ସାର୍। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା କେତେ? 32 ନମ୍ବର, 1ରୁ 50 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? ୟେସ୍, ଏଇଟା ଆସିଲା ଆମର କ'ଣ ବହୁତ ବଢ଼ିଆ କୋଶ୍ଚିନ୍ 32ର, ହଁ ନା ନାହିଁ?
ଠିକ୍ ଅଛି ସାର୍, ଦେଖିବା ଏବେ ଯମଜ ମୌଳିକ ସଂଖ୍ୟା ମାନେ କ'ଣ, ଫାଷ୍ଟ ସେଟା ବୁଝନ୍ତୁ। ଦେଖନ୍ତୁ, 3 ଓ 5 ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଗୋଟିଏ ଯୌଗିକ ସଂଖ୍ୟା ଥାଏ, ତାକୁ ଆମେ କହିବା କ'ଣ? ଯମଜ ମୌଳିକ ସଂଖ୍ୟା। କିମ୍ବା ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ପାର୍ଥକ୍ୟ ଆମର 2 ଥିବ, 5ରୁ 3 ଗଲେ କେତେ ଆମର? 2। ଠିକ୍ ଅଛି, ତାକୁ ଆମେ କହିବା ଯମଜ ମୌଳିକ ସଂଖ୍ୟା। ତ 1ରୁ 50 ମଧ୍ୟରେ ଆମର କେତୋଟି ଅଛି? ଦେଖନ୍ତୁ ସାର୍, ଏଇଟା ଗଣିବାଟା ଏବେ ସ୍କ୍ରିନ୍ରେ କରିକି ଆପଣମାନଙ୍କୁ ବୁଝେଇବାଟା ବହୁତ କଷ୍ଟ, ହଁ ନା ନାହିଁ? ତ ଡାଇରେକ୍ଟଲି ମୁଁ କହିଦିଏ କ'ଣ, 32ର ଆମର କ'ଣ ହେବ ସାର୍? 32ର ଆମର ହେବ 6ଟି। କେତୋଟି ହେବ ସାର୍? 6ଟି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ଡାଇରେକ୍ଟଲି ଦେଖିବା ଏବେ 33। କେତେ ନମ୍ବର ଦେଖିବା? 33। କ'ଣ କହିଛି? 1ରୁ 50 ମଧ୍ୟରେ କେତୋଟି ଯୌଗିକ ସଂଖ୍ୟା ଅଛି? ୟେସ୍, ଦେଖନ୍ତୁ, ଏଠି ଗୋଟିଏ ଟ୍ରିକ୍ ଅଛି। କ'ଣ? 1ରୁ 50 ଭିତରେ ଆମର ମୌଳିକ ସଂଖ୍ୟା କେତୋଟି ଅଛି ସାର୍? 15ଟି ଅଛି, ହଁ ନା ନାହିଁ? ହେଲେ ଯୌଗିକ ସଂଖ୍ୟା ବାକି ଗୁଡ଼ାକ ଯେତେ ବି ରହିଲା ଯୌଗିକ ସଂଖ୍ୟା, ତ ବାକି କେତୋଟି ଆମର? 50ରୁ 15 ଗଲେ ଆମର କେତୋଟି ରହିଲା? 35ଟି। କେତୋଟି ରହିଲା ସାର୍? 35ଟି। ଆମର 33ର କେତେ ହେବ? ଡି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ଡି ହେବ ରାଇଟ୍ ଆନ୍ସର୍। ବାସ୍, ଏତିକି ତ। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା ସାର୍, 34। କ'ଣ ଅଛି? 1ରୁ 50 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? 34 ନମ୍ବର ଦେଖିଥିଲେ ନା? ମାନେ ଏବେ ହିଁ ଦେଖିଥିଲେ ନା? ଏକ ମିନିଟ୍ ରୁହ ତ। ଏଇ ପ୍ରଶ୍ନ ଯମଜ ମୌଳିକ ସଂଖ୍ୟା। ୟେସ୍, 1ରୁ 50 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? ଏଇଟା 32 ନମ୍ବରରେ ବି ଦେଇଛି ଆମର, ହଁ ନା ନାହିଁ? ତାପରେ 34 ନମ୍ବରରେ ବି ଦେଇଛି, ଡବଲ୍ ଦେଇଦେଇଛି ଆପଣଙ୍କର, ହଁ ନା ନାହିଁ? ଆମର 6 ହେବ ରାଇଟ୍ ଆନ୍ସର୍। କେତେ ହେବ? 34ର ସି ହେବ ରାଇଟ୍ ଆନ୍ସର୍, ହଁ ନା ନାହିଁ? ଠିକ୍ ଅଛି ସାର୍, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 35 ନମ୍ବର। ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରୁ ଗୋଟିଏ 41 ହେଲେ ଅନ୍ୟଟି କେତେ? ମୁଁ କ'ଣ କହିଥିଲି ଆପଣମାନଙ୍କୁ? ଦୁଇ ଅନ୍ତର ଥିବ। ତ 41ରେ ଯଦି 2 ମିଶାଇ ଦେବା, ଆମର କେତେ ଆସିବ? 43, ହଁ ନା ନାହିଁ? ହଁ ନା ନାହିଁ? ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଦୁଇ ଅନ୍ତର ହେଲେ, ହଁ ନା ନାହିଁ? କିମ୍ବା ଦୁଇଟି କ'ଣ ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥିଲେ, ହଁ ନା ନାହିଁ? 41 ପରେ ଆମର 42 ତ ଯୌଗିକ ସଂଖ୍ୟା, ହଁ ନା ନାହିଁ? ତ 43 ହେବ। ତ ଆମର 43 ଅପସନ୍ରେ ଅଛି କି? ୟେସ୍ ସାର୍, ଅଛି। 35ର କେତେ ହେବ? ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, କେତେ? 36। କ'ଣ ଅଛି? ଯମଜ ମୌଳିକ ସଂଖ୍ୟା ଦ୍ୱୟ ମଧ୍ୟରେ ପାର୍ଥକ୍ୟ କେତେ? ଏବେ ହିଁ ବୁଝେଇଲି, ଦୁଇ ପାର୍ଥକ୍ୟ। କେତେ ପାର୍ଥକ୍ୟ ସାର୍? ଦୁଇ ପାର୍ଥକ୍ୟ। 36ର ସି ହେବ ରାଇଟ୍ ଆନ୍ସର୍। ୟେସ୍ ସାର୍। ତାପରେ 37 ନମ୍ବର ଦେଖିବା, କ'ଣ କହିଛି? ଯେଉଁ ସଂଖ୍ୟାର ତିନୋଟି ଗୁଣନୀୟକ ଥାଏ, ତାହା କେଉଁ ସଂଖ୍ୟା ଅଟେ? ଦେଖନ୍ତୁ, ଯାହାର ତିନୋଟି, ଦୁଇଟିରୁ ଅଧିକ ଯଦି ଗୁଣନୀୟକ ଥିଲେ ତାକୁ ଯୌଗିକ ସଂଖ୍ୟା କହିବା। ଏଟା ତିନିଟି ଅଛି ମାନେ ଯୌଗିକ ସଂଖ୍ୟା କହିବା, ହଁ ନା ନାହିଁ? 37ର କେତେ ହେବ? ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ସାର୍, ନେକ୍ସଟ ଦେଖିବା କେତେ? 38। କ'ଣ ଅଛି? ପ୍ରତ୍ୟେକ ସଂଖ୍ୟା କାହାର ଗୁଣିତକ? ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ, ହଁ ନା ନାହିଁ? ଦୁନିଆର ଯେକୌଣସି ସଂଖ୍ୟା ମଧ୍ୟ ଥାଉ, ହଁ ନା ନାହିଁ? ଦୁନିଆର ଯେକୌଣସି ସଂଖ୍ୟା ମଧ୍ୟ ଥାଉ, ସବୁ ଗୋଟିଏ ଗୋଟିଏ 1ର ଗୁଣିତକ, ହଁ ନା ନାହିଁ? 38ର କେତେ ହେବ? ବି ହେବ ରାଇଟ୍ ଆନ୍ସର୍। ଆଜି ଆମେ 38ଟା ପ୍ରଶ୍ନ କମ୍ପ୍ଲିଟ୍ କରିସାରିଛେ। ଆଶା କରିବି ଆପଣମାନେ ଗୁଣନୀୟକ ଓ ଗୁଣିତକରେ ଆପଣଙ୍କର କିଛି ମଧ୍ୟ ଡାଉଟ୍ ରହିବ ନାହିଁ। ଓଡିଶା ଆଦର୍ଶ ବିଦ୍ୟାଳୟରେ ଆପଣମାନେ ବାରମ୍ବାର ଦେଖିକି ପ୍ରାକ୍ଟିସ୍ କରନ୍ତୁ, ବୁଝିପାରିଲେ ନା ନାହିଁ? ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ପୁରାପୁରି କରିପାରୁନାହାନ୍ତି, ଆପଣମାନେ ଦେଖି ଦେଖି ପ୍ରାକ୍ଟିସ୍ କରନ୍ତୁ, ବୁଝିପାରିଲେ ନା ନାହିଁ? ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର କରିବା ମଧ୍ୟ ବିଲକୁଲ ମଧ୍ୟ ଭୁଲିବେ ନାହିଁ। କିଛି ବୁଝି ହେଲାନି, ଆପଣମାନେ ଗ୍ୟାରେଣ୍ଟି ମୋତେ କମେଣ୍ଟ କରନ୍ତୁ, ଠିକ୍ ଅଛି? କାହିଁକି ଆପଣଙ୍କର କମେଣ୍ଟକୁ ମୁଁ ପଢ଼େ, ଠିକ୍ ଅଛି? ଓ ଆପଣଙ୍କ ପାଇଁ ହିଁ ମୁଁ ଏଠି ଭିଡ଼ିଓ ବନେଇଛି, ଭିଡ଼ିଓ ବନାଉଛି, କାହିଁକି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.